ଆଜି ହେଉଛି ମା ଙ୍କ ଅଷ୍ଟମୀ ପୂଜା, ଯାହାକି ଚାଲନ୍ତୁ ଯିବା ଆଗରେ ସେଠକୁ। ଆଉ କେତେ ଲୋକ ଆସିଛନ୍, ପ୍ରାୟ 10:30, 11ଟା ଆସିତେ ଖୋଜିଲାନି, କାହିଁକିନା ଟିକେ ଲେଟ୍ ହେଇଗଲା ଉଠତେ। ଫେର୍ ଭିଡ଼ିଓ ଏଡ଼ିଟିଂ, ଥମ୍ବନେଲ୍ ଫମ୍ବନେଲ୍ କରିକି ଅପଲୋଡ଼ ମାରିଲାକୁ ଲେଟ୍ ହେଇଗଲା। ଫେର୍ ଗାଧେଇକି ଏଇନା ବର୍ତ୍ତମାନ ବାହାରିଲି। ଚାଲନ୍ତୁ ଯିବା। ବୋଧେ ଲାଗୁଛି ମୋ ମା ତ ପୂଜା କରିକି ପଳେଇଲେନି, ପ୍ରାୟ ଲୋକ ପଳେଇ ଆସିଥିବେ ଲାଗୁଛି। ଚାଲନ୍ତୁ ଆମେ ସେଠକୁ ଯିବା, ଦେଖ କେତେ ଲୋକ ପୂଜା କରୁଛନ୍ ବା କିଏ କିଏ କରୁଛନ୍। ଚାଲନ୍ତୁ ଟିକେ ପୂଜା କରିକି ଆସିବା, ତାପରେ ରାତିରେ ତ ଯିବା ଆଉଥରେ ମେଳା ବୁଲତେ, ଆଉ ମେଲୋଡ଼ି ବି ହେବାର ଅଛି। ଚାଲନ୍ତୁ, ଫେର କାମ ଟିକେ ସିଆଡ଼େ କିଛି ଅଛି, ଯିବା। ପହଞ୍ଚିଲି ଭୋଗ କିଣିକି, ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ। ସନାଇ, ବର୍ତ୍ତମାନ ଆମର ପୂଜା ଚାଲିଛି, ଯାହାକି ଗୋଟେ ଫ୍ରେଣ୍ଡ ସାଙ୍ଗରେ ଦେଖା ହେଇଯାଇଛି, ଯାହାକି ବହୁତ ଦୂରିଆରୁ ଆସିଛନ୍ତି ପିଲା ସଂଖ୍ୟାରୁ ପୂଜା କରିବା ପାଇଁ। ପୂଜା ସରିଗଲା, ଏଠି ଆମେ ପ୍ରସାଦ ବାଣ୍ଟିବାରେ ବସିଛେ। ମୁଁ ପୂଜା କରିକି ଘରକୁ ପଳେଇ ଆଇଲି, ଯାହାକି ଭାଇ ଭୋଗ ବାଢ଼ି ସାରିଲା ପରେ ଯାଇକି ସେଠି ଗେଟ୍ ପାଖରେ ଠିଆ ହେଇଥିଲି, ଯାହାକି ଲୋକମାନଙ୍କୁ ଭିତରକୁ ପୁରଉଥିଲି। ଭାଇ, ସେମାନଙ୍କର କାହାଣୀ ଶୁଣିକି ଆପଣ ହସି ହସି ଗଡ଼ିଯିବେ। କିଏ କିଏ ଅପରେସନ୍ ହେଇଛି, କିଏ ତାର ଗୋଡ଼ ବଥା ଅଛି। ଭାଇ, ଏତେ ଦୟା ନେବ, ଅଟୋମେଟିକ୍ ଛାଡ଼ିଦେବେ। ତାପରେ ଇଆଡ଼ୁ ଫେର ବୋକା ଶୁଣିଯିବେ। ସେ ଦୁଇ ଜଣଙ୍କୁ ପାଞ୍ଚ ଜଣଙ୍କୁ ଛଡ଼ା ହେଇଥିବ, ଧର ତୁମେ ଆଉ ଦୁଇ ଜଣଙ୍କୁ ଏକ୍ସଟ୍ରା ଛାଡ଼ିଦେଲ କହିଲେ ବେଳେ, ତାପରେ ତାର ପଛଣକୁ ଫେର ବକିଦେବେ ଦୁଇଥର। ଭାଇ, କୁହନି କୁହନି। ହଉ ଭାଇ, ଯାହା ତ ହେଲା, ରାତିରେ ଦେଖା ହେବ। ଏକାଥରେ ମେଲୋଡ଼ି ଅଛି, ଆଉ ଯାହା ଟିକେ ମେଳା ବୁଲିବା, ଫେର ସନ୍ଧ୍ୟା ଆଳତି ଦେଖିବା। ଚାଲନ୍ତୁ, ଏଇଠି ରହିଲି, ରାତିରେ ଦେଖା ହେବ। ଭାଇ, ଫାଇନାଲି ସନ୍ଧ୍ୟା ହେଇଯାଇଛି, ଚାଲନ୍ତୁ ଯିବା ମଣ୍ଡପାକୁ। ଆଉ ମେଲୋଡ଼ି 9ଟାରୁ ଷ୍ଟାର୍ଟ ହେଇଯିବ। ଆଗରେ ଘର ପାଇଁ 4ଟା ଟିକେଟ୍ କାଟିଦେବା, ତାପରେ ଟିକେ ବୁଲିବା, ସନ୍ଧ୍ୟା ଆଳତି ଦେଖିବା। ଚାଲନ୍ତୁ ଯିବା ମଣ୍ଡପ ପାଖକୁ। ମଣ୍ଡପ ପାଖକୁ ପହଞ୍ଚିଗଲି। ଚାଲନ୍ତୁ ଆଉ କିଛି ସମୟ ୱେଟ୍ କରିବା, ତାପରେ ମେଳାକୁ ଏଇ କେହି ଲୋକ ଆସିନି ବର୍ତ୍ତମାନ ସୁଦ୍ଧା, ବେଶୀ ଟାଇମ୍ ହେଇନି, 6:30, 7ଟା ପାଖାପାଖି ହେଇଛି, 8ଟା 9ଟା ହଉ। ଆଗରେ ଟିକେଟଟା କାଟିଦେବା, ଚାଲନ୍ତୁ। ଏ ଟିକେଟଟା ଦେଖିପାରୁଥିବେ, ଟିକେଟ୍ କାଟିକି ଘରକୁ ପଳେଇଲି ଦେବା ପାଇଁ। ତାପରେ ଏଇଠୁ ଦେଇକି ଯିବା ଗୋଟେ ପାଣି ବୋତଲ ନେଇକି, ସେଠି ଦରକାର ଅଛି। ଚାଲ, ଆମର ପତ୍ରାଳି ପୁରା ଚାଲିଛି, ଆମର ସନ୍ଧ୍ୟା ଆଳତି ଚାଲିଛି ମାଙ୍କ, ଦେଖିପାରୁଥିବେ। ଫାଇନାଲି ଆମର ପତ୍ରାଳି ପୁରା ଚାଲିଛି, ଦେଖିପାରୁଥିବେ। ପୁରାଣିଆ ହେଡ୍ ଖଡ଼ା ପାଖାପାଖି ଏତିକି ଗୁଡ଼ା ପୁରାଣି ଅଛି, ଆଉ ସେଠି ଅଛି। ଇଆଡ଼େ ଦେଖିବା ତ, ଏଇଟା ଗୋଟେ ସରିଗଲା, ଆଉ ଖଟା ସରିଯାଇଛି ଆଜ୍ଞା। ଆମର ପତ୍ରାଳି ପୁରାଣିଆ ସରିଗଲା, ଦେଖିପାରୁଥିବେ। ଚାଲନ୍ତୁ ଯିବା ମେଳା ଆଡ଼େ। ପ୍ରସାଦ ବଣ୍ଟନ ଚାଲିଛି, ଯାହାକି କେତେ ଲୋକ ଆସିଛନ୍ ଦେଖନ୍ତୁ। ଦେଖିବା ତ, ଏଇଟା ଆମର ବାଲି ଭୋଗ ଦିଆହଉଛି। ଭାଇ ଖାଇନା ଭଲ ହବ। ଭାଇ ସାହେବ, ମେଳାରେ ବୁଲୁ ବୁଲୁ ଦେଖିପାରୁଥିବେ, ଆମେ ମେଳାରେ ବୁଲତେ ବୁଲତେ ସାର୍, ଇଆଡ଼େ ଲାଇଟ୍।
ଆମେ ପ୍ରସାଦ ସେବନ ପାଇଁ ଛିଡା ହେଇଛୁ।
ସାର୍ ଆସିକି ପହଞ୍ଚି ଯାଇଛନ୍ ଆମ ଗାଁରେ।
ସେବନ।
ସାର୍ କହିପାରିଲେନି କି?
ଏ ଯୋଉ ବାସ୍ନାଟା ହେଇଛି, ଖାଦ୍ୟର ବାସ୍ନା ହେଇଛି, ବାସ୍ନାର ପୁରା ଅତି ମନମୁଗ୍ଧକର ହେଇଛି।
ଭାବି ପାରୁଥିବେ ଖାଦ୍ୟଟା କେତେ ଟେଷ୍ଟ ହେଇଥିବ।
କାଶ ହେଇଗଲା, ବହୁତ ବଢିଆ। ବାକି ଖାଇକି ମୁଁ କହୁଛି କୋଉ ଭଳିଆ ହେଇଛି।
ସାର୍ ନୂଆ ମୋବାଇଲ ଆଣିଲେ ଦେବେ।
ପାର୍ଟି ସିଓର ହବ।
କହିବାନି, ଆମର ମେଲୋଡି ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ ଯିବା।
ଦେଖିବା କେମିତି ନୁହଁ କି? ତ ଚାଲନ୍ତୁ, ଡାନ୍ସର ଦିଟା ପଳେଇ ଆସ ଫଟାଫଟ। ଟିକଲି। छम छम पायल बाजे रे गोरी, अरे रे गोरी, अरे आले तुई नदी किनारे आओ मोरे चमके लगा हाय हाय। ଆରେ ଆଲେ ତୁଇ ନଦୀ କିନାରେ ରେ। ଆଚ୍ଛା, ଭାଇଙ୍କର ମୋର କମ୍ପିଟିସନ ହବ, କିଏ ଭଲ ନାଚୁଛି ଦୁଃଖୀ ନନା ପୁରସ୍କାର ଦେବେ। ଦୁଃଖୀ ନନା ପାଇଁ ଟିକେ ତାଳି ହେଇଯାଉ। ହଁ, ଦେଖିବା, छोड़ेगा नहीं। छम छम पायल बाजे रे गोरी, ଆଲେ ତୁଇ ନଦୀ କିନାରେ, ଆଲେ ତୁଇ ନଦୀ କିନାରେ ରେ ଗୋରୀ, ଆରେ ଆଲେ ତୁଇ ନଦୀ କିନାରେ, ଆରେ ବଡ଼ ଲୋକରେ।
ଫାଇନାଲି ଦେଖାଇଥାଏ 2ଟା ପାଖାପାଖି ହେଲାନି, ବର୍ତ୍ତମାନ ଘରକୁ ପଳେଇ ଆଇଲି। ଏଇନା ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରିବା, ସକାଳୁ ଅପଲୋଡ଼ ମାରିବାର ଅଛି ସେଥିପାଇଁ। ତାପରେ କାଲିକି ତ ନବମୀ ପୂଜା ହେବ, ଦେଖିବା କିଏ ହେଉଛି।